ତ ପ୍ରଦୀପ୍ତ ନାୟକ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ପ୍ରଦୀପ୍ତ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାମ ମନ୍ଦିର ଆଜି ତିଆରି ପାଇଁକି ଭୂମି ପୂଜନ ହୋଇଛି ଆଉ ପ୍ରଧାନମନ୍ତ୍ରୀ ଦେଶ ପାଇଁ ବାର୍ତ୍ତା ରଖୁଛନ୍ତି, ଏ ହେବ ଏକତାର ପ୍ରତୀକ, ନୂଆ ଭାରତ ସହିତ ପୁରୁଣା ଭାରତକୁ ଯୋଡ଼ିବ। ଆପଣଙ୍କର ମତ କ'ଣ ଏ ସମ୍ପର୍କରେ, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ଭାରତବର୍ଷ ଏକ ସାମ୍ବିଧାନିକ ଭାରତବର୍ଷ, ଯାହା ଧର୍ମନିରପେକ୍ଷତାର ପ୍ରଚାର କରେ ଏବଂ ପ୍ରଚାର କରିବା ପାଇଁ ସମ୍ବିଧାନ ମୁଖବନ୍ଧରେ ଲିପିବଦ୍ଧ ହେଇଛି ଏବଂ ବିଭିନ୍ନ ଧାରା ଉପଧାରାରେ ଏହା ସନ୍ନିବେଶିତ ହେଇଛି। ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ସମ୍ବିଧାନର ରକ୍ଷାକର୍ତ୍ତା, ସମ୍ବିଧାନକୁ ନେଇକି ଶପଥ ପାଠ କରୁଛନ୍ତି ଦେଶର ସମ୍ବିଧାନ ଧର୍ମନିରପେକ୍ଷତାର ସୁରକ୍ଷା ପାଇଁ। ସେ ଏକ ନିର୍ଦ୍ଦିଷ୍ଟ ଧର୍ମର ଉପାସକ ହେଇପାରନ୍ତି, କିନ୍ତୁ ସେ ଧର୍ମକୁ ନେଇକରି ଏକ ରାଷ୍ଟ୍ର ଉଦ୍ଦେଶ୍ୟରେ ଭାଷଣ ଦବା ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁ ବେଶୀ ଗ୍ଲୋରିଫାଇ କରିବା, ମୁଁ ଭାବୁଛି ଏଇଟା ଠିକ ହେଇନାହିଁ।
କିନ୍ତୁ ସୁପ୍ରିମକୋର୍ଟ ତ କହିଥିଲା ଯେ ମନ୍ଦିର ସେଇଠି ହଉ ବୋଲି, ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ତ ଆଜି ସରକାର ପାଳନ କରୁଛନ୍ତି, ତ ଏଥିରେ ଭୁଲ କୋଉଠି ରହିଲା? ସରକାରର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ।
ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ କିଛି କାର୍ଯ୍ୟକାରୀ ହେଇନି। ସେଟା ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭଙ୍ଗ କରାଯାଇଛି। ସୁପ୍ରିମକୋର୍ଟ କହିଥିଲେ ଏକ ଟ୍ରଷ୍ଟ ସେ ମନ୍ଦିର ତିଆରି
ନା, ସୁପ୍ରିମକୋର୍ଟ କଣ ମନା କରିଥିଲେ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଯାଇପାରିବେନି ବୋଲି?
ନାଇଁ, କିନ୍ତୁ ସୁପ୍ରିମକୋର୍ଟ କହିନଥିଲେ ଯେ ପ୍ରଧାନମନ୍ତ୍ରୀ ଏଟାକୁ ମୁଖ୍ୟ ପୁରୋଧା ହେଇକିରି ତାର ମନ୍ଦିର ନିର୍ମାଣରେ ଅଂଶୀଦାର ହେବେ ବୋଲି। ସୁପ୍ରିମକୋର୍ଟ ଏକଥା ମଧ୍ୟ କହିନଥିଲେ।
ତ ଦେଶରେ ଗୋଟିଏ ମନ୍ଦିର ହଉଛି, ବହୁ ବର୍ଷ ଧରି ଆନ୍ଦୋଳନ ଚାଲିଥିଲା, ତ ପ୍ରଧାନମନ୍ତ୍ରୀ ତାକୁ ଭୂମି ପୂଜନ ଉତ୍ସବରେ ଭାଗ ନେଲେ, ସେଥିରେ ଅସୁବିଧା କୋଉଠି ହେଲା?
କିଛି ସୁବିଧା ବି ହେଇନାହିଁ, ଅସୁବିଧା ହେଇନାହିଁ, କିଛି ସୁବିଧା ବି ହେଇନାହିଁ। କାହିଁକି ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ଦେଇନାହୁଁ। ଏବଂ ଯୋଉ କଥା ସେ କହିଛନ୍ତି ଯେ ଭାରତବର୍ଷ ଏକତା ଆହୁରି ବଳବତ୍ତର ରହିବ, ଏକତା ଭାଙ୍ଗିବା ପାଇଁ ଏହା ପଥ ପରିଷ୍କାର ହେଲା।
କେମିତି ଏକତା ଭାଙ୍ଗିବ ପ୍ରଦୀପ ବାବୁ?
ଏକତା ଦେଖନ୍ତୁ, ଯେତେବେଳେ 1992 ମସିହା କଥା ଆପଣ କହୁଥିଲେ, ମୁଁ ଶୁଣୁଥିଲି, ଆପଣ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରୁଥିଲେ। ଷଡ଼ଙ୍ଗୀ ଯାହା କଥା କହିଲେ ସେ ଷଡ଼ଙ୍ଗୀଙ୍କର ମନ କଥା। ସେ କୌଣସି ଭାରତବର୍ଷର ନ୍ୟାୟ ବ୍ୟବସ୍ଥାରେ ନଥିଲା କି କୌଣସି ଇତିହାସରେ ନାହିଁ କିମ୍ବା କୌଣସି ସେଇ ରାମାୟଣ ମଧ୍ୟ କହିନାହିଁ, କୋଉଠି କହିନାହିଁ ଯେ ସେଇ ଜାଗାରେ ପୁରା ନକ୍ସା କାଟିକିରି ଡ୍ରଇଂ କରିକି ସେଇଠି ରାମ ଜନ୍ମ ହେଇଥିଲେ ବୋଲିକି। ଏବଂ ଯୋଉଭଳି ଭାବରେ ରାମଙ୍କୁ ସେ କହି ପ୍ରତିଷ୍ଠା କଲେ, ସେଇଟା ରାମାୟଣରେ ବି କୁହାହେଇନି। ରାମ ଯଦି ନିଜେ ଆଜି ବଞ୍ଚିଥାନ୍ତେ, ସେ କେବେ ହେଲେ ଏହାକୁ ଗ୍ରହଣ କରିନଥାନ୍ତେ। ଯାହା ରାମଙ୍କ ଆଦର୍ଶ ଆମେ ରାମାୟଣରେ ପଢିଛୁ, ସେ ରାମଚନ୍ଦ୍ର କେବେ ହେଲେ ଏହାକୁ ଗ୍ରହଣ କରିନଥାନ୍ତେ ଯେ ଗୋଟେ ଇମାରତକୁ ଭାଙ୍ଗିକିରି ଆଉ ଗୋଟେ ଇମାରତ କରିବା ଏବଂ ତା that is two ପୁଣି ସେଟା ରାମଙ୍କ ନାଁରେ ଏବଂ ତାକୁ ନେଇକି ରାଜନୀତି କରିବା ଏବଂ ସେ ରାଜନୀତିକୁ ନେଇକିରି ସରକାରକୁ ଆସିବା, ଏଟା କେବେ ହେଲେ ଯଦି ରାମଚନ୍ଦ୍ର ଯୋଉଭଳି ଭାବରେ ବର୍ଣ୍ଣନା କରାହେଇଛି ପୁରାଣରେ, ରାମାୟଣରେ, କେବେ ହେଲେ ସ୍ୱୟଂ ରାମଚନ୍ଦ୍ର।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ରାମ ଯଦି ଆଜି ଥାନ୍ତେ ତାହେଲେ ସେ କେବେ ହେଲେ ଏହାକୁ ଆପ୍ରୁଭ କରିନଥାନ୍ତେ, କେବେ ହେଲେ ସ୍ୱୀକୃତି ଦେଇନଥାନ୍ତେ ଯେ ତାଙ୍କ ନାଁରେ ଏଇଭଳି ଗୋଟିଏ ମନ୍ଦିର ତିଆରି ହଉ ଆଉ ଗୋଟିଏ ଇମାରତକୁ ଭାଙ୍ଗି ଦିଆଯାଉ। ଇଏ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା, କ୍ଷମତାରେ ରହିବା ପାଇଁ ଗୋଟିଏ ପ୍ରୟାସ। ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଆଜି ଗୋଟେ ସାରା ବିଶ୍ୱରେ ଯିଏ ଭଗବାନ ଶ୍ରୀରାମଙ୍କ ଉପରେ ଆସ୍ଥା ରଖନ୍ତି, ବିଶ୍ୱାସ ରଖନ୍ତି, ତାଙ୍କର ପାଇଁ ଏକ ଆନନ୍ଦର ଦିନ, ଖୁସିର ଦିନ। ପ୍ରଦୀପ୍ତ ବାବୁ ଯୋଉ କଥା କହୁଥିଲେ, ଆପଣ ତଳେ ତାଙ୍କର ଲେଖୁଛନ୍ତି ବାମପନ୍ଥୀ ନେତା। ଆମର ଘରେ ଗୁରୁଜନ ମାନେ ଛୋଟବେଳେ କହନ୍ତି, ଆରେ ତୁ କଣ ଏମିତି ଚାଲୁଛୁ, ତୋର ବୁଦ୍ଧି ବାମ ହେଇଗଲା କି? ତ ସେ ସେଇ ଧାରାର ଅନୁପ୍ରାଣିତ। ମୁଁ ଆଜି ଦିନରେ ବିବାଦ କରିବା ପାଇଁ ଚାହେଁ ନାହିଁ। ଇଏ ସମସ୍ତଙ୍କର ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଗୋଟେ ପ୍ରଭୁ ଏଠି ଆପଣ କହିଲା ବେଳେ କହୁଥିଲେ ଯେ ଗୋଟେ ସର୍ବଧର୍ମ ସମନ୍ୱୟ କଥା ହେଲା ବା ଯାହା କଥା କହୁଥିଲେ, ଏଠି ସବୁବେଳେ ରାମ ରାଜ୍ୟର ପରିକଳ୍ପନା ହୁଏ। ମହାତ୍ମା ଗାନ୍ଧୀ ଯେ ଭାରତର ଜାତୀୟ ପିତା, ସେ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ମୁଁ ପଚାରିବା ପାଇଁ ଚାହେଁ, କଣ ସେ ଧର୍ମ ଆଧାରରେ କରିଥିଲେ? ରାମ ଜଣେ ଆଦର୍ଶ, ପ୍ରଭୁ ରାମ ଜଣେ ଆଦର୍ଶ, ତାଙ୍କର ଶାସନ ବ୍ୟବସ୍ଥା ଆଦର୍ଶ। ଯୋଉ କଥା ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନ ସମୟରେ କହୁଥିଲେ, ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ, ଏ କଥା ଯଦି କେହି ପୃଥିବୀରେ ପ୍ରଥମେ ଯେ ଧରା ପୃଷ୍ଠରେ ଅବତରଣ କରିଥିଲେ, ସେ ହେଲା ରାମ। ଏବଂ ପ୍ରଜାର କଥା ଅନୁସାରେ ପ୍ରଜା ସତ୍ୟ ପାଳନ କରିବା ପାଇଁ, ପ୍ରଜାର ମନ ରଖିବା ପାଇଁ ସେ କୋଉ କଷ୍ଟ ପାଇନାହାନ୍ତି, କୋଉ କଷ୍ଟ ନେଇନାହାନ୍ତି। ଇଏ ଏକ ଉଦାହରଣ, ଇଏ ଜୀବନ ଏକ ଉଦାହରଣ।
କିନ୍ତୁ ଟଙ୍କବାବୁ, ଆପଣ କୁହନ୍ତୁ, ଏକବିଂଶ ଶତାବ୍ଦୀର ଭାରତରେ 2020 ମସିହାରେ ଯେତେବେଳେ ସୁପର କମ୍ପ୍ୟୁଟର କଥା ଆମେ ଚିନ୍ତା କରୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଚିନ୍ତା କରୁଛୁ, ଯେତେବେଳେ ଆମେ ମଙ୍ଗଳ ଯାତ୍ରା ପାଇଁ ଚିନ୍ତା କରୁଛୁ, ଯେତେବେଳେ ଆମେ କହୁଛୁ ଯେ ପୃଥିବୀ ବାହାରେ ଜନବସତି ସମ୍ଭବ, ଏ ସମ୍ପର୍କରେ ଆମେରିକାର ଏଲନ୍ ମସ୍କ ଚିନ୍ତା କରୁଛନ୍ତି, ଜାପାନରେ, ଜର୍ମାନୀରେ ନୂଆ ନୂଆ ବୈଜ୍ଞାନିକ ଜ୍ଞାନକୌଶଳ କଥା ଚିନ୍ତା କରାଯାଉଛି, କୋଭିଡ-19ର ଟୀକାକୁ କେତେ ଶୀଘ୍ର ଅଣାଯାଇପାରିବ ସେ ସମ୍ପର୍କରେ ଆମେ ଚିନ୍ତା କରୁଛୁ, ସେତେବେଳେ ଆପଣ କୁହନ୍ତୁ ଯେ ଆଧୁନିକ ଭାରତ ବର୍ଷ ପାଇଁ, ଆଧୁନିକ ଜ୍ଞାନକୌଶଳ ପାଇଁ କିଭଳି 5000 ବର୍ଷ ତଳର ରାମାୟଣ ଆମକୁ ପ୍ରେରଣା ଦେବ 2020 ମସିହାରେ ମନ୍ଦିର ପ୍ରତିଷ୍ଠା କରିବା ଦ୍ୱାରା?
ମନୋରଞ୍ଜନ ବାବୁ, ଥରେ ବୋଧେ ଦେଶଟା ମୋର ଠିକ ମନେ ପଡୁନି, ଅଷ୍ଟ୍ରେଲିଆ ନା ଇଟାଲୀରେ ଗୋଟେ ଲାଇବ୍ରେରୀରେ ଦୁଇ ଜଣ ରାମାୟଣ ଉପରେ ଚର୍ଚ୍ଚା କରୁଥିଲେ। ଭାରତର ତିନି ଚାରି ଜଣ ପ୍ରଫେସର, ଶିକ୍ଷାବିତ୍ ସେ ଲାଇବ୍ରେରୀକୁ ପଢିବା ପାଇଁ ଯାଆନ୍ତି ଏବଂ ତାଙ୍କର ପଢାପଢି ସାରିକି 2 ଘଣ୍ଟା ପରେ ଯେତେବେଳେ ଫେରନ୍ତି, ସେ ଦି ଜଣ ବିଦେଶୀ ନାଗରିକ ରାମାୟଣର ସେ ଗୋଟେ ମନ୍ତ୍ର, ଗୋଟେ ଶବ୍ଦ ଉପରେ, ଗୋଟେ ଯୋଉ ଧାଡି ଉପରେ ତାଙ୍କର ଚର୍ଚ୍ଚା ଚାଲିଛି। ସେ ଦି ଜଣଙ୍କୁ ଏମାନେ କହିଲେ, ଆମେ ଭାରତରୁ ଆସିଛୁ, ରାମାୟଣ ଉପରେ ଆମର ଅଧ୍ୟୟନ ଅଛି, ଆମେ ଆପଣଙ୍କୁ ୟା ଉପରେ ବୁଝେଇ ପାରିବୁ କି? ସେ ଅତ୍ୟନ୍ତ ଖୁସି ହେଇଗଲେ ଏବଂ ଏମାନଙ୍କୁ ବସେଇଲେ ଏବଂ କହିଲେ, ଭାଇ କୁହନ୍ତୁ କଣ ଜାଣିଛନ୍ତି? ସିଏ ତାର ଆକ୍ଷରିକ ଅର୍ଥଟି ବୁଝେଇଲେ ଏବଂ ତାର ଭାବାର୍ଥ ବୁଝେଇଲେ। ସେ କହିଲେ, ଆମେ ଏଇଟା ବୁଝି ସାରିଛୁ, ଏଇ ଗୋଟିଏ ଶବ୍ଦରୁ, ଗୋଟିଏ ଉଚ୍ଚାରଣରୁ ଆମେ ୟାର ଅର୍ଥରେ ପାଖାପାଖି 20ଟି ଅସ୍ତ୍ର ଜ୍ଞାନ କିଭଳି ହେଇପାରେ ଆମେ ଶିଖି ସାରିଛୁ, 21 ନମ୍ବର କଣ ହେଇପାରେ ତା ଉପରେ ଚର୍ଚ୍ଚା କରୁଛୁ। ଇଏ ହଉଛି ରାମାୟଣର ଆଜିର ଯୁଗରେ ତାର ଉପସ୍ଥାପନା। ଏବଂ ଯୋଉ ପର୍ଯ୍ୟନ୍ତ ଇଏ ଧରାପୃଷ୍ଠ ଅଛି, ରାମାୟଣର ବାସ୍ତବିକତା ଅଛି, ତାର ପ୍ରତ୍ୟେକ କଥାର ଅର୍ଥ ଅଛି। କମ୍ପ୍ୟୁଟର ଯୁଗ ହେଲେ ମଧ୍ୟ ତାର ପ୍ରତ୍ୟେକ କଥାର ଭାବାର୍ଥ ଅଛି। ଯଦି ଆପଣ ଲମ୍ବା ସମୟ କେବେ ବା ଇଏ ଡିସ୍କସନ ରଖିବେ, ମୁଁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଶବ୍ଦ ସହିତ
ଆଧୁନିକ ଭାରତ ପାଇଁ ରାମାୟଣ କିଭଳି ଉତ୍ସାହ ଦବ, ପ୍ରେରଣା ଦବ, ସେ ସମ୍ପର୍କରେ ବହୁତ ବିତର୍କ ଦରକାର। ଶ୍ରୀଯୁକ୍ତ ନାୟକ, ଅତୀତ ସହିତ ବର୍ତ୍ତମାନକୁ ଯୋଡ଼ି ଦିଆଯାଉଛି ରାମ ମନ୍ଦିର ଦ୍ୱାରା। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, 6 ବର୍ଷ ହେଲାଣି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଭାରତବର୍ଷକୁ ଶାସନ କରୁଛନ୍ତି ଏବଂ ସେ ତାଙ୍କ ସ୍ଲୋଗାନରେ, ତାଙ୍କ ଏଜେଣ୍ଡାରେ କହି କହି ଚାଲିଛନ୍ତି ଯେ ଆମେ ସୁବର୍ଣ୍ଣ ଯୁଗ ବା ଶ୍ରୀରାମଚନ୍ଦ୍ରଙ୍କର ଯୋଉ ରାମାୟଣ ଲେଖା ହେଇଛି, ସେ ରାମରାଜ୍ୟ ପ୍ରତିଷ୍ଠା କରିବୁ। କିନ୍ତୁ ତାର ଉଦାହରଣ ଆମେ ଦେଖୁଛୁ, ଯେତେ ରାଷ୍ଟ୍ରୀୟ ଶିଳ୍ପ ସଂସ୍ଥା, ଯେତେ ରାଷ୍ଟ୍ରୀୟ ସଂସ୍ଥା, ପବ୍ଲିକ ସେକ୍ଟର ୟୁନିଟ୍, ତାକୁ ସେ ବିକ୍ରି କରି ଚାଲିଛନ୍ତି। ତାକୁ ସମସ୍ତ ସଂସ୍ଥାକୁ ସେ ତାକୁ ପ୍ରାଇଭେଟ କମ୍ପାନୀ ହାତକୁ ଟେକି ଦେବାକୁ ଯାଉଛନ୍ତି। ଏବଂ ଆମେ ଦେଖୁଛୁ କିଭଳି ଭାବରେ ଦଙ୍ଗା, ଗୁଜୁରାଟଠୁ ଆରମ୍ଭ କରିକି ଉତ୍ତରପ୍ରଦେଶର ବିଭିନ୍ନ ଜାଗାରେ ଦଙ୍ଗା ହଙ୍ଗାମ, ଶହ ଶହ ଲୋକ ଯୋଉମାନେ ମାଇନରିଟି କମ୍ୟୁନିଟି, ସେମାନଙ୍କର ତେଲ, ସେମାନଙ୍କ ଲହୁରେ କେମିତି ଲହୁଲୁହାଣ ହଉଛନ୍ତି, ଏବଂ ସିଟିଜେନସିପ
କଥା କହି କହି ପରା ଆପଣ ଭାରତରୁ ଉଠିଗଲେଣି, ଆଉ ଭାରତରେ ଆଉ ଆପଣଙ୍କର ଅସ୍ତିତ୍ୱ ଧୀରେ ଧୀରେ ଘଟି ଚାଲିଲାଣି, ଆଉ କେତେ ଦିନ ସେ କଥା କହିବେ?
ଆମେଣ୍ଡମେଣ୍ଟ ଆକ୍ଟରେ ଗୋଟିଏ ଧର୍ମକୁ କିଭଳି ନ୍ୟୁନ କରାଯାଉଛି, ଆଉ ଗୋଟେ ମାଇନରିଟି ସଂଖ୍ୟାଲଘୁଷ୍ଠ ମାନଙ୍କୁ ନ୍ୟୁନ କରାଯାଉଛି, ସେମାନଙ୍କୁ ଦ୍ୱିତୀୟ କ୍ଲାସ ନାଗରିକ କରିକି ତାଙ୍କର କଣ୍ଠରୋଧ କରିଦେବା ପାଇଁ ଏବଂ ତାକୁ
କିନ୍ତୁ ସଂଖ୍ୟାଲଘୁ ସମ୍ପ୍ରଦାୟ ତ ଏ ସମ୍ପର୍କରେ କୋର୍ଟକୁ ଗଲେ ନିଶ୍ଚିତ ନାୟକ, ସେମାନେ ତ ନିଜର କ୍ଲେମକୁ ପ୍ରତ୍ୟାହାର କରିନେଲେ। ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ସମସ୍ତେ ମାନିଲେ। ଏହା ସରକାରଙ୍କର ନିଷ୍ପତ୍ତି ନୁହେଁ ଯେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବ, ଏ ହେଉଛି ସୁପ୍ରିମକୋର୍ଟର ନିଷ୍ପତ୍ତି। ତ ଆପଣ କ'ଣ କହୁଛନ୍ତି, ସୁପ୍ରିମକୋର୍ଟ ଭୁଲ ନିଷ୍ପତ୍ତି ଦେଲେ ବୋଲି?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ ଜାମ୍ମୁ କାଶ୍ମୀରରେ ଲୋକମାନଙ୍କର କଥା କହିବାର ଅଧିକାର, ଫ୍ରି ସ୍ପିଚ କୁ ବନ୍ଦ କରିଦିଆଯାଇଛି, ଜାମ୍ମୁ କାଶ୍ମୀରରେ ଲୋକଙ୍କର ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି, ସେଠି ଜାମ୍ମୁ କାଶ୍ମୀର ମାନ୍ୟବର ସୁପ୍ରିମକୋର୍ଟଙ୍କ ସମୟ ନାହିଁ, ଗୋଟେ ଦିନ ସମୟ ମିଳିନାହିଁ ତାକୁ ବିଚାର କରିବା ପାଇଁ, ଯୋଉଠିକି ଭାରତବର୍ଷର ବୁଦ୍ଧିଜୀବୀ ମାନଙ୍କୁ ଜେଲଖାନାରେ ଅନ୍ନେସେସରି ରଖାଯାଇଛି, ସେ ସମ୍ପର୍କରେ ସେମାନଙ୍କୁ ବେଲ ପିଟିସନକୁ ହିୟରିଂ କରିକିରି ତାଙ୍କୁ ବେଲ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ସମୟ ନାହିଁ। କିନ୍ତୁ ଏକ ବିବାଦୀୟ ସ୍ଥଳର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ବିନା କିଛି ଦ୍ୱିଧାରେ ଖୁବ ଶୀଘ୍ର ତାକୁ ଦେଇଦେଲେ, ଯୋଉଟାକ ପୂର୍ବତନ ଜଷ୍ଟିସ ମାନେ ଯାହା କରିନଥିଲେ, ତାକୁ ବର୍ତ୍ତମାନ ଥିବା ଜଷ୍ଟିସ ଖୁବ ମାନେ ଆରାମରେ, ତା ପୂର୍ବରୁ ଥିବା ଜଷ୍ଟିସ ଖୁବ ଆରାମରେ ସେ ଜଜମେଣ୍ଟ ଦେଇଦେଲେ। ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ, ଯେହେତୁ ଗୋଟେ ଜଜମେଣ୍ଟ। କିନ୍ତୁ ମୋ ମତରେ ଆଜି ବି ମୁଁ କହିବାକୁ ଚାହୁଁଛି, ଯାହା ଜଜମେଣ୍ଟ ହଉନା କାହିଁକି, ଗୋଟେ ମସଜିଦକୁ ଭାଙ୍ଗିକିରି ଗୋଟେ ମନ୍ଦିର ତିଆରି କରିବା, ମୁଁ ତା ସପକ୍ଷରେ ନୁହେଁ।
ଓକେ, ଲାଷ୍ଟ କମେଣ୍ଟ ଟଙ୍କ ବାବୁ, 30 ସେକେଣ୍ଡ ଟାଇମ୍ ଅଛି, ମୁଁ ଏଣ୍ଡ କରିବି।
କିନ୍ତୁ ମସଜିଦ ଭାଙ୍ଗିକିରି ମନ୍ଦିର କରିବା ତା ସପକ୍ଷରେ ଆମେ ନୁହେଁ, ମୁଁ ନୁହେଁ।
ମନୋରଞ୍ଜନ ବାବୁ, ଏଠି ଦୁଇଟା କଥା ଥିଲା। ଏଠି ପ୍ରଥମ ବକ୍ତବ୍ୟରେ ପ୍ରଦୀପ୍ତ ବାବୁ ପ୍ରଥମ ଥର କହିଲେ ଯେ ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟର ଗାଇଡଲାଇନକୁ ମାନି ନାହାନ୍ତି, ସୁପ୍ରିମକୋର୍ଟର ଜଜମେଣ୍ଟକୁ। ଏବେ ତାଙ୍କର ଦ୍ୱିତୀୟ ବକ୍ତବ୍ୟରେ କହିଲେ ଯେ ସୁପ୍ରିମକୋର୍ଟ କଣ ସୁପ୍ରିମକୋର୍ଟ ଉପରେ ପ୍ରଶ୍ନ ଉଠେଇଲେ, ସୁପ୍ରିମକୋର୍ଟ ଜଜଙ୍କର ଜଜମେଣ୍ଟ ଉପରେ ପ୍ରଶ୍ନ ଉଠେଇଲେ। ଇଏ ହଉଛି ବାମପନ୍ଥୀ ବିଚାର ଯେ ଆପଣ ବୁଝିଯିବା କଥା, ସାରା ଭାରତର ଲୋକ ବୁଝି ସାରିଲେଣି। ଯୋଉ କଥା କହି କହି ଦଙ୍ଗା କଲେ, ବିକାଶ କରୁନାହାନ୍ତି, ଏ କଥା କହି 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 ଏମାନେ ଭାରତରୁ ନିଶ୍ଚିହ୍ନ ହେଇଗଲେଣି। ଭାରତ ଚୀନ ଯୁଦ୍ଧ ସମୟରେ ଏମାନେ ଚୀନର ସମର୍ଥନ ନେବା ଲୋକ। ଭାରତ, ଭାରତୀୟତା ଏବଂ ଭାରତୀୟ ଲୋକଙ୍କର ସମ୍ବେଦନା ଭାବାବେଗ ସହିତ ଏମାନେ ଜଡ଼ିତ ନାହାନ୍ତି, ଜାଣି ନାହାନ୍ତି, ଜାଣିବା ପାଇଁ ଚେଷ୍ଟା ବି ନାହିଁ। ତେଣୁକରି ଆଜିକାଲି ସେ ଭାରତରୁ ଗଲେଣି। ଆଜି ସିଏ ପ୍ରଶ୍ନ ଉଠେଇଲେ ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ, ସୁପ୍ରିମକୋର୍ଟଙ୍କ ଜଜଙ୍କ ଉପରେ। ଇଏ ନିଶ୍ଚିତ ଭାବରେ ଭାରତବାସୀ, ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କ ଜରିଆରେ। ମନୋରଞ୍ଜନ ବାବୁ, ଆପଣ ବି ଅନୁଭବ କରୁଥିବେ, ମୁଁ ଯୋଉ ପ୍ରଥମରୁ କହିଲି, ଛୋଟ ଛୁଆଟେ ଯେତେବେଳେ ହଉଥାଉ ଗୁରୁଜନ ମାନେ କୁହନ୍ତି, "ଆରେ, ତୋର ବୁଦ୍ଧି ବାମ ହେଇଗଲାଣି କି?" ସେଇ ବିଚାରଧାରାର ପ୍ରଦୀପ୍ତ ବାବୁ। ତେଣୁ ତାଙ୍କର।